ଗୋଟିଏ ପରିବାରର ଗଡ଼ିଲା ଚାରି ମୁଣ୍ଡ। ଗଞ୍ଜାମରେ ଘଟିଛି ଵିଭସ୍ୟ ହତ୍ୟାକାଣ୍ଡ। କମେଣ୍ଟ ମରାକୁ କେନ୍ଦ୍ର କରି ଚାରିଜଣଙ୍କୁ ହତ୍ୟା। ଗୋଟିଏ ପରିବାରର ଆଖି ବୁଜିଲେ ଚାରିଜଣ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତ୍ତଳ ଛକରେ ଚାରିଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଏହି ଘଟଣାରେ ଗୋଟିଏ ପରିବାରର ତିନି ଜଣ ଭାଇ ଓ ପୁତୁରାଙ୍କ ହତ୍ୟା ଘଟିଛି ସଂଘବଦ୍ଧ ଭାବେ। ହତ୍ୟା କରାଯାଇଥିବାରୁ ହତ୍ୟାରେ ସମ୍ପୃକ୍ତ ଥିବା ତିନି ଜଣଙ୍କୁ ପୋଲିସ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ମୃତକ ଚାରିଜଣ ନରେନ୍ଦ୍ରପୁର ଗାଁର ମଙ୍ଗୁଳି ସ୍ୱାଇଁଙ୍କ ତିନି ପୁଅ ଶମ୍ଭୁ ସ୍ୱାଇଁ, ପାଣ୍ଡୁର ସ୍ୱାଇଁ, ରାଜା ସ୍ୱାଇଁ ଓ ତାଙ୍କ ପୁତୁରା ଚନ୍ଦନ ସ୍ୱାଇଁ। ପିତ୍ତଳ ଛକସ୍ଥିତ ନିଜ ଫାଷ୍ଟଫୁଡ଼୍ ଦୋକାନ ନିକଟରେ କାଲି ରାତିରେ ସେମାନେ କାମ କରୁଥିବା ସମୟରେ ରାତି 10ଟା ସମୟରେ ଏକ ମୋଟରସାଇକେଲ ଦୁର୍ଘଟଣା ଘଟିଥିଲା। ଜଣେ ପୁରୁଷ ଓ ମହିଳା ବାଇକ୍ରେ ଯିବା ସମୟରେ ଏକ କୁକୁର ଆସିଯିବାରୁ ବାଇକ୍ରୁ ପଡ଼ି ସେମାନେ ଆହତ ହୋଇଥିଲେ। ଏହି ସମୟରେ ରାସ୍ତା ପାଖ ଦୋକାନରେ ଛିଡ଼ା ହୋଇଥିବା ଦୁଇ ଯୁବକ ମଧ୍ୟରୁ ଜଣେ ଉକ୍ତ ମହିଳାଙ୍କୁ ସାହାଯ୍ୟ କରିଥିଲେ। ଏହି ସମୟରେ ମୃତକ ଦୁଇ ଭାଇ କଟୁ ଭାଷାରେ ତାଙ୍କୁ କମେଣ୍ଟ କରିଥିଲେ। ସେହି କଥାକୁ କେନ୍ଦ୍ର କରି ସେମାନେ ପାଟିତୁଣ୍ଡ କରିଥିଲେ ଓ ପରେ ସେମାନେ ସେଠୁ ପଳାଇ ଯାଇଥିଲେ ଓ ପରେ ଦୋକାନ ବନ୍ଦ କରୁଥିବା ସମୟରେ କିଛି ଦୁର୍ବୃତ୍ତ ଏମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ପ୍ରଥମେ ହିଞ୍ଜିଳି ମେଡ଼ିକାଲ ଓ ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ପଠାଇଥିଲେ। ସେଠି ଡାକ୍ତର ଚାରିଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ ବୋଲି କହିଛନ୍ତି।
ଦେଖନ୍ତୁ, ଏ ଘଟଣା ଘଟିଲା ପରେ ଆମର ଚାରୋଟି ଟିମ୍ ହେଇଛି। ଚାରୋଟି ଟିମ୍ ଭିତରେ ବିଭିନ୍ନ ଜାଗାରେ ଆମେ ତଲାସି ଚାଲିଛି। ବ୍ରହ୍ମପୁର ଏବଂ ହିଞ୍ଜିଳି ଅନ୍ୟାନ୍ୟ ଜାଗା ପାଇଁ ଚାଲିଛି। ଆମେ ଆର ଡିଟେଲ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କୁ ଆମେ ତଦନ୍ତରେ ଆମେ ଆପଣଙ୍କୁ ଡିଟେଲ ଜଣେଇବୁ ପଛରେ। ଏବେ ଆମେ ଦେଖୁଛୁ ଯେଉଁଗୁଡ଼ାକ ତଦନ୍ତରେ ଯାହା ଯେତିକି କାର୍ଯ୍ୟକ୍ରମ କରାଯିବ, ସାଇଣ୍ଟିଫିକ୍ ଟିମ୍, ଅନ୍ୟାନ୍ୟ ଯାହା ଯେତେ ପ୍ରକାର ଅଛି ପ୍ରୋସିଜିଓର, ଆମେ ତାଙ୍କୁ ଆଡପ୍ଟ କରୁଛୁ। ଏହା ସହିତ ଆମେ ନିଶ୍ଚିତ ଭାବେ ଆସାମୀକି ଗିରଫ କରିବୁ ନିଶ୍ଚିତ। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରେ ଆମେ ଜଣେଇବୁ ଆପଣଙ୍କୁ। ନିଶ୍ଚିତ ଭାବେ ଗିରଫ କରାଯିବ, ନିଶ୍ଚିତ ଭାବେ ଗିରଫ କରାଯିବ। ଦେଖନ୍ତୁ, ଏ ବଚସାରୁ ଯେହେତୁ ଗୋଟେ ଘଟଣା ଘଟିଛି, ନିଶ୍ଚିତ ଭାବେ ଯେତେବେଳେ ମୃତ୍ୟୁ ଘଟିଲାଣି, ଆମେ ଏଭ୍ରି ଘଟଣାକୁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ଭାବେ ନେଉଛୁ। ଏ ଚ୍ୟାଲେଞ୍ଜ ସହିତ ଆମେ ନିଶ୍ଚିତ ଭାବେ ଯାହା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆମେ ନିଶ୍ଚିତ ଭାବେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜ୍ଞା, ମୋ ନାଁ ହେଉଛି ପ୍ରମୋଦ ପଣ୍ଡା। କ'ଣ ହେଇଛି ଘଟଣା ଆମେ ସେ ବିଷୟରେ ତ କିଛି ଜାଣିନୁ। ରାତି ପ୍ରାୟ 10:30 11 ହେଇପାରେ, ସକାଳୁ ମୁଁ ଶୁଣିଲି। କିନ୍ତୁ ଏଇଟା ଯେଉଁ ହେଇଗଲା ଏ ଏରିଆ ନେଇ ଗଞ୍ଜାମ ଜିଲ୍ଲାରେ ମଧ୍ୟ ହେଇନି। କିନ୍ତୁ ଆମେ ନରେନ୍ଦ୍ରପୁରବାସୀ ଗୋଟେ ଜିନିଷ ଆମେ ଚାହୁଁଛୁ, ଯିଏ ହେଉନା କାହିଁକି ଏ ଭିତରେ ଅଛି, ଯିଏ ବ୍ଲୁ ପ୍ରିଣ୍ଟ ରଚିଛି, ଯିଏ ମର୍ଡ଼ର କରିଛି, ତାକୁ ଗୋଟେ ଜିନିଷ ଫାଶୀ ଆମର ଦରକାର। ଯେ ଭଲ ଲୋକ ଆଜ୍ଞା, ସେମାନେ ଏଇଠି ଫାଷ୍ଟ ଫୁଡ଼ କରିକିରି ଦୁଇ ପଇସା ରୋଜଗାର କରୁଛନ୍ତି।
କ'ଣ କ'ଣ ବିକୁଥିଲେ?
ଆଉ କ'ଣ ସବୁ ଚିକେନ ପକୋଡ଼ା, ଏମିତି ବିଭିନ୍ନ ପ୍ରକାର ଆଉ।
ଗଞ୍ଜାମରୁ କାହ୍ନୁ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।